ଶ୍ରୀଯୁକ୍ତ ସାହୁ, କେମିତି ଦେଖୁଛନ୍ତି କୁବେର ଉପଜିଲ୍ଲାପାଳ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସମ୍ପତ୍ତି, ତାଙ୍କର ଘରୁ 3 କୋଟିର ନଗଦ ଯାହା ଭିଜିଲାନ୍ସ ଟିମ୍ ଧରିଥିଲା ଏବଂ ତାଙ୍କର ପଡ଼ୋଶୀ ଘରୁ ପେଟି ପେଟି ଟଙ୍କା ସମ୍ପତ୍ତି ବର୍ତ୍ତମାନ ଆକଳନ କରାଯାଉଛି। କେମିତି ଦେଖୁଛନ୍ତି ୟାକୁ? ପୂର୍ବରୁ ମଧ୍ୟ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା, ଯେତେବେଳେ ସେ ବିଡିଓ ଥିଲେ ବିଶ୍ରାରେ ସୁନ୍ଦରଗଡ଼ରେ, ସେତେବେଳେ ତାଙ୍କୁ ଗିରଫ ବି କରାଯାଇଥିଲା। କିନ୍ତୁ ପରେ ତାଙ୍କର ଇଏ ଲାଞ୍ଚ ନେବାର ଯେଉଁ ପ୍ରବୃତ୍ତି, ସେଥିରେ କୌଣସି ପରିବର୍ତ୍ତନ ଦେଖାଯାଇନଥିଲା ଏବଂ ବର୍ତ୍ତମାନ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି।
ଏକ୍ଜାକ୍ଟଲି, ଦେଖନ୍ତୁ, ଭିଜିଲାନ୍ସ ଡିପାର୍ଟମେଣ୍ଟ, ପ୍ରଥମତଃ ମୁଁ ସାଧୁବାଦ ଜଣାଇବା ଆମେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଯେ ଏଇଭଳିଆ ସେ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ଡିଟେକ୍ଟ କରୁଛନ୍ତି, ଧରୁଛନ୍ତି, ଆରେଷ୍ଟ କରାହେଉଛି। କିନ୍ତୁ ପ୍ରଶାସନିକ ଯାହା ପଦକ୍ଷେପ ନିଆଯିବା ଦରକାର ତାଙ୍କ ବିରୁଦ୍ଧରେ, ସେୟା ହେଉନି, ଯେଉଁଥିପାଇଁ କି ସେମାନେ ପୁଣି ଆସିକି ସେଇଭଳିଆ ଲୁକ୍ରେଟିଭ ପୋଷ୍ଟରେ ପୋଷ୍ଟିଂ ହେଇପାରୁଛନ୍ତି ଏବଂ ଦୁର୍ନୀତି କରୁଛନ୍ତି ଏବଂ ଲୋକମାନଙ୍କୁ, ଜନସାଧାରଣଙ୍କୁ ଶୋଷଣ କରୁଛନ୍ତି। ଏଇଟା ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ। ଇଏ ତ ଗୋଟିଏ ଉଦାହରଣ। ଆପଣ ଦେଖନ୍ତୁ, ଏଇ ଗତ କିଛି ଦିନ ଭିତରେ ଯେତେ ପ୍ରାୟ ଗୋଟେ ହପ୍ତା ଭିତରେ ପ୍ରାୟ 10ଟା କେସ୍ ଭିଜିଲାନ୍ସ ଡିପାର୍ଟମେଣ୍ଟ ଡିଟେକ୍ଟ କଲେଣି। 2 ଦିନ ତଳେ ଆପଣଙ୍କର ଯେଉଁ DSW, ଭଦ୍ରକର DSW ଜୟନ୍ତୀ ବେହେରା, ତାଙ୍କର ମାପ ସମ୍ପତ୍ତି ମାଳ ମାଳ କୋଠା, ମାଳ ମାଳ ପ୍ଲଟ୍, କେଜି କେଜି ରୂପା ଗହଣା, ସେଇଭଳିଆ ବ୍ୟାଙ୍କ ଡିପୋଜିଟ୍ସ, କୋଟି କୋଟି ଟଙ୍କାର ବ୍ୟାଙ୍କ ଡିପୋଜିଟ୍ସ। ତ ଯାହାକୁ ବି ଆପଣ ହାତ ଦିଅନ୍ତୁ, ଭିଜିଲାନ୍ସ ଡିପାର୍ଟମେଣ୍ଟ ଗତ କିଛି ଦିନ ହେଲା ଯାହା ହଉ ଯୋଉଠି ବି ହାତ ଦେଉଛନ୍ତି, ସେଠି କୋଟି କୋଟି ଟଙ୍କା ଏବଂ ମାଳ ମାଳ କୋଠାରୁ କିଛି କମ୍ ମିଳୁନି। ତ ଏହା ଦର୍ଶାଉଛି ଯେ ନିଶ୍ଚିତ ଭାବରେ ଯେ ଆମର ପ୍ରଶାସନିକ କଳ କେତେ ଦୁର୍ନୀତିଗ୍ରସ୍ତ। ଆପଣ ଆଉ ଗୋଟେ ଦେଖନ୍ତୁ, ଆମର ବିଡ଼ମ୍ବନା ମୁଁ କହିବି ଯେ ଏଭଳିଆ ଜଣେ ଅଧିକାରୀଙ୍କୁ ଭିଜିଲାନ୍ସ ଧରିବା ପରେ ଲୋକମାନେ ତାକୁ ଉତ୍ସବ ମନାଉଛନ୍ତି। ନବରଙ୍ଗପୁରରେ ଲୋକମାନେ ବାଣ ଫୁଟେଇକି, ମିଠା ବାଣ୍ଟିକି, ନିଜ ନିଜ ଭିତରେ ମିଠା କହିକି ତାକୁ ସେମାନେ ପାଳନ କରୁଛନ୍ତି। ଏହା ନିହାତି ପ୍ରଶାସନିକ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଯେତେବେଳେ 4 ବର୍ଷ ତଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା 1 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ, ତାଙ୍କୁ ସେତେବେଳେ ଗିରଫ ବି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ପ୍ରମୋସନ ହେଉଛି ଏବଂ ବର୍ଷ ତଳେ ସେ ନବରଙ୍ଗପୁରର ଅତିରିକ୍ତ ଉପଜିଲ୍ଲାପାଳ ଭାବରେ ଦାୟିତ୍ୱରେ ରହୁଛନ୍ତି। କେମିତି ଦେଖୁଛନ୍ତି ୟାକୁ ଆପଣ?
ଦେଖନ୍ତୁ, ଇଏ ତ ଆମର କ୍ଲିୟର ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର କ୍ଲିୟର ଅର୍ଡର୍ସ ଅଛି ଯେ ଯେତେବେଳେ କୌଣସି ପ୍ରକାର ପ୍ରୋସିଡିଂ କୌଣସି ଅଫିସରଙ୍କ, ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ପେଣ୍ଡିଂ ଥିବ, ତେବେ ତାଙ୍କର କୌଣସି ପ୍ରକାର ପଦୋନ୍ନତି ହେଇପାରିବ ନାହିଁ। ତ ମୁଁ ହୁଏତ ଜାଣିପାରିବି ନାହିଁ, ଯେତେବେଳେ ସେ ବିଡିଓ ଥିଲେ, ବର୍ତ୍ତମାନ ସେ ଅତିରିକ୍ତ ଉପଜିଲ୍ଲାପାଳ ଅଛନ୍ତି, ତ ଏଇଟା ତାଙ୍କର ଇକ୍ୱିଭାଲେଣ୍ଟ ପୋଷ୍ଟ ବା ସିଏ ତାଙ୍କୁ ପଦୋନ୍ନତି ଦିଆହେଇଛି। ଯଦି ଦିଆହେଇଛି ତ ନିଶ୍ଚିତ ଭାବରେ ଦିଆହେବା କଥା ନୁହେଁ, କାହିଁକି ଏହା ନିୟମ ବିରୁଦ୍ଧ ନିଶ୍ଚିତ ଭାବରେ। କିନ୍ତୁ ଏଇଟା ହୁଏତ ଇକ୍ୱିଭାଲେଣ୍ଟ ପୋଷ୍ଟ ମଧ୍ୟ ହେଇଥାଇପାରେ, ସେଇଟା ତ ବଡ଼ କଥା ନୁହେଁ, ଏବେ ତ ହେବା କଥା ନୁହେଁ। କିନ୍ତୁ କାହିଁକି ଦେଖନ୍ତୁ, ଗତ ଯାହା ଜଣାପଡ଼ୁଛି ନବରଙ୍ଗପୁରରେ ସିଏ ପ୍ରାୟ ଗତ ଏକ ବର୍ଷ ହେଲା ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଆଗରୁ ମଧ୍ୟ ଦୁର୍ନୀତିର ଅଭିଯୋଗ ବିଭିନ୍ନ ଜାଗାରେ ମଧ୍ୟ କରାଯାଇଛି ତାଙ୍କ ବିରୁଦ୍ଧରେ।
ଆଜ୍ଞା।
ମୋର କହିବା କଥା ଯେ ବର୍ତ୍ତମାନ ତାଙ୍କ ସେ ଏକୁଟିଆ ନୁହନ୍ତି।
ଓକେ, ଶ୍ରୀଯୁକ୍ତ ସାହୁ, ଇଏ ବିଭାଗରେ ଇଏ ଅଡିଟ୍ କଥା କହିବା ବା ଇନ୍ସପେକ୍ସନ କଥା କହିବା, ଏ ଦିଗରେ କ'ଣ ବର୍ତ୍ତମାନ କରାଯାଉଛି, ସିଷ୍ଟମ କେମିତି ଚାଲିଛି, ସେ ବାବଦରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଅତୁଲ୍ୟଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି, ଆମର ପ୍ରତିନିଧି ଆମ ସହ ସିଧାସଳଖ ମଧ୍ୟ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ବେନାମୀ ଆକାଉଣ୍ଟ ଖୋଲାଯାଇଛି, ଅଜାଣତରେ ଲୋକମାନେ ଯାହା ନାଁରେ ଇଏ ଆକାଉଣ୍ଟ ଖୋଲାଯାଇଛି ସେମାନେ ମଧ୍ୟ ଏ ବାବଦରେ ଅଜ୍ଞାତ ଯେ ସେମାନଙ୍କ ନାଁରେ ଏତେ ଲକ୍ଷ ଲକ୍ଷ ଟଙ୍କା ତାଙ୍କ ନାଁରେ ଆକାଉଣ୍ଟ ଖୋଲାଯାଇଛି, ଡିପୋଜିଟ୍ କରାଯାଇଛି, କିନ୍ତୁ ସେମାନଙ୍କୁ ଏ ବାବଦରେ ଜଣା ନାହିଁ।
ବିଲକୁଲ, ଗୋଟିଏ କି ଦୁଇଟି ନୁହେଁ, 10ରୁ ଉର୍ଦ୍ଧ୍ୱ ଆକାଉଣ୍ଟ ଖୋଲାଯାଇଛି ଏବଂ ସେମାନଙ୍କ ନାଁରେ ଲକ୍ଷାଧିକ ଟଙ୍କା, କେଉଁ ଆକାଉଣ୍ଟରେ 20ରୁ 25 ଲକ୍ଷ, କେଉଁ ଆକାଉଣ୍ଟରେ 30ରୁ 25 ଲକ୍ଷ, ଏଇଭଳି ଭାବରେ ଟଙ୍କା ଡିପୋଜିଟ୍ ହୋଇଛି। ଏବଂ ସେମାନଙ୍କ ଅଜ୍ଞାତରେ ଜଣେ ହେଉଛନ୍ତି ଡ୍ରାଇଭର, ଜଣେ ହେଉଛନ୍ତି ତାଙ୍କ ପାଖକୁ ଆସିଥିବା ରାସନ କାର୍ଡ କରିବା ପାଇଁ ଆସିଥିବା ଆବେଦନକାରୀ, ତାଙ୍କ ଡକୁମେଣ୍ଟରେ ମଧ୍ୟ ଏକ ଆକାଉଣ୍ଟ ଖୋଲିଛନ୍ତି। ଏଭଳି ଅନେକ ଆକାଉଣ୍ଟ ଖୋଲିଛନ୍ତି, ଯେଉଁ ବେନାମୀ ଆକାଉଣ୍ଟ, ଯେଉଁ ଆକାଉଣ୍ଟରେ ସେ ଟଙ୍କା ରଖୁଥିଲେ, ଟଙ୍କା ସେଭିଙ୍ଗସ୍ କରୁଥିଲେ, ଡିପୋଜିଟ୍ କରୁଥିଲେ ଏବଂ ଏଇଭଳି ଭାବରେ ତାଙ୍କର ଯେଉଁ ରାକେଟ୍ ରହିଛି ତାକୁ ଚଳାଉଥିଲେ। ଆଉ ଏକ ସୂଚନା ଆପଣଙ୍କୁ ଦେଇ ରଖେ, 6/1/2018ରେ ସେ ଯେତେବେଳେ ବିଶ୍ରାର ବିଡିଓ ଥିଲେ, ସେତେବେଳେ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଥିଲା, ଟ୍ରାପ୍ କରିଥିଲା ଏବଂ ଭିଜିଲାନ୍ସ ହାତରେ ଧରା ପଡ଼ିବା ପରେ ସେ ସସ୍ପେଣ୍ଡ ମଧ୍ୟ ହୋଇଥିଲେ ସେ ସମୟରେ। ଏବଂ ତାପରେ ହଠାତ୍ 2020ରେ କିଭଳି ତାଙ୍କୁ ପ୍ରମୋସନ ଦିଆଗଲା, ଆଡିସନାଲ ସବ୍ କଲେକ୍ଟର ନବରଙ୍ଗପୁରର କିଭଳି କରିଦିଆଗଲା, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଭିଜିଲାନ୍ସ ଅଧିକାରୀ ମଧ୍ୟ ଏଠି ସୃଷ୍ଟି ହେଉଛି। ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ କିଭଳି ତାଙ୍କୁ ପ୍ରମୋସନ ଦିଆଗଲା, ଯୋଉଟାକି ଭାୟୋଲେଟ୍ କରୁଛି ପ୍ରଶାସନିକ ବ୍ୟବସ୍ଥାର, ବିଧି ବ୍ୟବସ୍ଥାର। ତାପରେ ଯେଉଁ ପ୍ରମୋସନ ଦିଆଗଲା ତା ପଛରେ କାହାର ହାତ? ଅର୍ଥାତ୍ ଆଡିସନାଲ ସବ୍ କଲେକ୍ଟର ଗୋଟେ ମୋହରା ଥିଲେ, ଆଡିସନାଲ ସବ୍ କଲେକ୍ଟର ପଛରେ ଆଉ ମଧ୍ୟ ଅନେକ ବଡ଼ ବଡ଼ିଆଙ୍କ ହାତ ରହିଛି, ଯେଉଁ ତାକୁ ମଧ୍ୟ ଖୋଳତାଡ଼ କରୁଛି ଭିଜିଲାନ୍ସ। କିଏ ତାଙ୍କୁ ମୋହରା ବନେଇ ଏଭଳି ଟଙ୍କା ଆଦାୟ କରୁଥିଲା? ନା କେବଳ ଆଡିସନାଲ ସବ୍ କଲେକ୍ଟର ଏତେ ଟଙ୍କା ଧରିକି ସେମାନେ ରଖୁଥିଲେ, ଏତେ ଟଙ୍କା ଲୁଟ୍ କରୁଥିଲେ ଲୋକଙ୍କ, ସାଧାରଣ ଲୋକଙ୍କ ପଇସା ଲାଞ୍ଚ ଆକାରରେ ବିଭିନ୍ନ ସ୍ରୋତରୁ ସେ ଆୟ କରୁଥିଲେ? ଏପର୍ଯ୍ୟନ୍ତ କୌଣସି ଗୋଟିଏର ହିସାବ ମଧ୍ୟ ଦେଇପାରୁନାହାନ୍ତି ରାଉତ। ତେଣୁ କଥା ଉଠୁଛି, ଏଇ ଯେଉଁ ବେନାମୀ ଆକାଉଣ୍ଟ କରୁଥିଲେ କିଭଳି ଭାବରେ ଏମାନେ ଜାଣିପାରୁନଥିଲେ, ଏମାନଙ୍କ ମେସେଜ କିଭଳି ଆସିପାରୁନଥିଲା? ଏବେ ଲମ୍ବା ଧାଡ଼ି ଲାଗିଛି ଭିଜିଲାନ୍ସ ଅଧିକାରୀଙ୍କ ପାଖରେ, ଭିଜିଲାନ୍ସ ଅଫିସରେ, ଯେ କେତେ ଏମିତି କେତେ ଜଣ ଲୋକ ଅଛନ୍ତି ସେ ନେଇକି ମଧ୍ୟ ବର୍ତ୍ତମାନ ଲମ୍ବା ଧାଡ଼ି ଲାଗିଛି। ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି ଅଧିକାରୀ କିମ୍ବା ଯେଉଁମାନେ ଡ୍ରାଇଭର ରହିଛନ୍ତି କିମ୍ବା ଯେଉଁମାନେ ତାଙ୍କ ଘରେ କାମ କରୁଥିଲେ, ତାଙ୍କର ମଧ୍ୟ ଡକ୍ୟୁମେଣ୍ଟ ନେଇ ତାଙ୍କ ନାଁରେ ବେନାମୀ ଆକାଉଣ୍ଟ କରିଛନ୍ତି।
ସେଇଟା ମୋର ଆନ୍ସର ଦେବି, କାହା କଥା ମୁଁ କହିବି? ପାଇଁ ଗୋଟେ ଥିଲେ ନା କଣ, ସେତେବେଳେ ସେ ଥିଲେ 3 ମାସ ପୂର୍ବରୁ, ଆଉ କେହି ଥିଲେ 3 ମାସ ପରେ ସାର୍ ଥିଲେ।
ବିଲକୁଲ, ଏ ଘର ଆପଣ ଦେଖୁଛନ୍ତି, ଏ ଘରେ ଯେତେ ଜଣ ବସିଛନ୍ତି ସମସ୍ତଙ୍କ ନାଁରେ ସେ ବେନାମୀ ଆକାଉଣ୍ଟ ଖୋଲୁଥିଲେ ଏବଂ ଏଇଭଳି ଭାବରେ ତାଙ୍କ ନାଁରେ ଟଙ୍କା ଡିପୋଜିଟ୍ କରୁଥିଲେ, ଲୁଟୁଥିଲେ। ତେଣୁ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ସେ ଏଇଭଳି ଆୟ କରିଛନ୍ତି ଏବଂ ଯାହାକି ତାଙ୍କ ଆୟର 500% ଅଧିକ, ଏବଂ ତାର କୌଣସି ଗୋଟିଏ ଜିନିଷର ସେ ହିସାବ ଦେଇପାରୁନାହାନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ କେତେ ବଡ଼ ସେ ଥିଲେ, ଲାଞ୍ଚର ଅଧିକାରୀ ଥିଲେ, କେତେ କେବଳ ନିଜ ପଦର ବ୍ୟବହାର କରି, ଅପବ୍ୟବହାର କରି ଏଇଭଳି ଭାବରେ ସେ ଲୋକଙ୍କଠୁ ଲୁଟୁଥିଲେ ଟଙ୍କା, ସାଧାରଣ ଜନତାଙ୍କ ପାଇଁ ଯେଉଁ ଟଙ୍କା ଆସୁଥିଲା ଲୁଟୁଥିଲେ। ଯେଉଁମାନେ ତାଙ୍କ ପାଖକୁ ନିରାଶ୍ରୟ ମାନେ ଯେଉଁମାନେ ରାସନ କାର୍ଡ଼ ପାଇଁ ଆସୁଥିଲେ, ସେମାନଙ୍କ ଡକୁମେଣ୍ଟକୁ ମଧ୍ୟ ନେଇ ସେ ଜାଲ କରି ସେମାନଙ୍କ ଠାରୁ ମଧ୍ୟ ତାଙ୍କର ବେନାମୀ ଆକାଉଣ୍ଟ ଖୋଲି ତାଙ୍କ ନାଁରେ ମଧ୍ୟ ଟଙ୍କା ଲୁଟୁଥିଲେ।
ନିଶ୍ଚିତ ଭାବରେ ଅତୁଲ୍ୟ, ଆପଣ ନଜର ରଖିଥାନ୍ତୁ, ମୁଁ ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଆମ ସହିତ ଲଗାତାର ଭାବରେ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଯାହା ମୁଁ ଆପଣଙ୍କୁ ପଚାରୁଥିଲି କିଛି ସମୟ ପୂର୍ବରୁ ଯେ ଯେଉଁଭଳି ଭାବରେ ତାଙ୍କୁ ଲାଞ୍ଚ ମାମଲାରେ ଗିରଫ କରାଯିବା ପରେ ମଧ୍ୟ ତାଙ୍କର ପ୍ରମୋସନ କରାଯାଇଛି ନବରଙ୍ଗପୁରର ଅତିରିକ୍ତ ଉପଜିଲ୍ଲାପାଳ ଭାବରେ, ଇଏ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କର ପଛରେ କିଏ? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସ୍ଥିତିରେ ଉପୁଜୁଛି। ଏବଂ କାହା ଛତ୍ରଛାୟାରେ ଅମାପ ସମ୍ପତ୍ତି ଆଦାୟ କରୁଥିଲେ ଇଏ ଅତିରିକ୍ତ ଉପଜିଲ୍ଲାପାଳ? ଇଏ ସମସ୍ତଙ୍କ ମନରେ ଏ ପ୍ରଶ୍ନ ଏବଂ ଆକୁ ଆପଣ କେମିତି ଦେଖୁଛନ୍ତି?
ସେଇ କଥା ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯେଉଁ ଅମାପ ସମ୍ପତ୍ତି ଇଏ ଠୁଳ କରୁଥିଲେ କେବଳ ନିଜ ନିଜ ପାଇଁ ନୁହେଁ, ଯେଉଁ ପ୍ରମୋସନ ପାଇଛନ୍ତି ଯେଉଁ କଥା କୁହାହେଉଛି ଏବଂ ଭଲ ପୋଷ୍ଟିଂ ପାଇପାରୁଛନ୍ତି, ଏସବୁ ପାଇଁ ନିଶ୍ଚିତ ଭାବରେ ଏଇ ଯେଉଁ ଦୁର୍ନୀତି କରିକି ଯେଉଁ ଅର୍ଥ ସେ ଉପାର୍ଜନ କରୁଥିଲେ ତାର ଅଧା କି ଅଧିକ ପରିମାଣ ସିଏ ଅନ୍ୟମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଦେଉଥିଲେ। ମାନେ ଯେଉଁ କଥାରେ ଅଛି ରାଧେ ରାଧେ ତୋର ଅଧକୁ ମୋର ଅଧେ, ଏଇ ନିୟମରେ ଇଏ ଚାଲୁଛି ଆମର ପ୍ରଶାସନିକ ବ୍ୟବସ୍ଥା। ବର୍ତ୍ତମାନ ଯେଉଁଠି ବି ଦେଖନ୍ତୁ ଆପଣଙ୍କର ଦୁର୍ନୀତିଗ୍ରସ୍ତ ଅଫିସର ମାନେ ହିଁ ଦେଖାଯାଉଛନ୍ତି। ଏବଂ ଏଇ ଅଧିକାରୀଙ୍କ କଥା ଯାହା କହୁଛନ୍ତି ଆପଣ ଦେଖନ୍ତୁ, ଯଦି ସେ ସେଥିରେ ଅତିରିକ୍ତ ଉପଜିଲ୍ଲାପାଳ ଥିଲେ ତ ତାଙ୍କ ଉପରେ ନିଶ୍ଚିତ ଭାବରେ ଅଛନ୍ତି ସବ୍ କଲେକ୍ଟର ଅଛନ୍ତି, ଏଡିଏମ୍ ଅଛନ୍ତି, କଲେକ୍ଟର ଅଛନ୍ତି, ଆମର ଜନପ୍ରତିନିଧି ମାନେ ମଧ୍ୟ ଅଛନ୍ତି, ତ ତାଙ୍କ ପାଖରେ ତ ନିଶ୍ଚିତ ଭାବରେ ଖବର ପହଞ୍ଚିବା କଥା ଯେ ଏ କେଉଁ ରେଟ୍ରେ ଦୁର୍ନୀତି କରୁଛନ୍ତି। ଅଳ୍ପ ବହୁତ କରୁଥିଲେ ହୁଏତ ଖବର ପହଞ୍ଚି ନ ପାରିଥାନ୍ତା, ଠିକ୍ ଅଛି, କିନ୍ତୁ ଏ ମହାଶୟ ଯେଉଁ ରେଟ୍ରେ ଦୁର୍ନୀତି କରୁଥିଲେ, ଲୋକଙ୍କୁ ଯେଉଁ ପ୍ରକାର ଶୋଷଣ କରୁଥିଲେ ଏବଂ ଯାହା ଦେଖାଯାଉଛି କି ନବରଙ୍ଗପୁରର ଲୋକମାନେ ଖୁସି ମନାଉଛନ୍ତି, ଉତ୍ସବ ପାଳନ କରୁଛନ୍ତି, ତ ନିଶ୍ଚିତ ଭାବରେ ଯଦି ତାଙ୍କ ପାଖକୁ ଖବର ଯାଉଥିଲା ଏବଂ ସେ କାହିଁକି ଚୁପ୍ ରହିଥିଲେ? ଏଭଳିଆ ଜଣେ ଅଧିକାରୀଙ୍କୁ ସେ କାହିଁକି ରଖିଥିଲେ ଏତେ ଦିନ ପର୍ଯ୍ୟନ୍ତ?
ନିଶ୍ଚିତ ଭାବରେ କାହା ଛତ୍ରଛାୟାରେ ଇଏ ଅମାପ ଅର୍ଥ ଆଦାୟ କରୁଥିଲେ ପ୍ରଶାନ୍ତ ଏବଂ ଇଏ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ପଛରେ କିଏ, ଇଏ ବର୍ତ୍ତମାନ ସ୍ଥିତିରେ ବହୁତ ଅନେକ ବଡ଼ ପ୍ରଶ୍ନ ଏବଂ ଇଏ ଭିଜିଲାନ୍ସ ତଦନ୍ତ ପରେ ଏଥିରେ ସ୍ପଷ୍ଟତା ଆସିପାରୁଛି ନା ନାହିଁ ତାହା ମଧ୍ୟ ବଡ଼ ପ୍ରଶ୍ନ।
ତ ଏହା ନିଶ୍ଚିତ।
ଶ୍ରୀଯୁକ୍ତ ସାହୁ, ଆପଣ ଯୋଡ଼ି ହେଇଥାନ୍ତୁ, ଛୋଟିଆ ବ୍ରେକ୍ର ସମୟ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।